Arundhati Jewellers presents ଆଜିର ଖବର।
ଟଳିଲା ବାତ୍ୟା ଆଶଙ୍କା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବଙ୍ଗୋପସାଗରରେ ସକ୍ରିୟ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟାରେ ତାମିଲନାଡୁ ଆନ୍ଧ୍ର ଉପକୂଳରେ ହେବ ଡିପ୍ରେସନ। ଏଣେ ମୁକାବିଲା ପାଇଁ ରେଡ୍ ଆଲର୍ଟରେ ଦକ୍ଷିଣ ଓଡ଼ିଶାରେ ଜିଲ୍ଲା ପ୍ରଶାସନ। ତେବେ 24 ବେଳକୁ ପୁଣି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପଞ୍ଜାବର ପୂର୍ବତନ ଡିଜିପିଙ୍କ ପୁଅ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଶ୍ୱଶୁର ଓ ବୋହୂ ମଧ୍ୟରେ ଅନୈତିକ ସମ୍ପର୍କରୁ ହତ୍ୟା ନେଇ ଆସିଲା ଅଭିଯୋଗ। ଅଗଷ୍ଟ 27ରେ ପଞ୍ଚକୁଲା ବାସଭବନରୁ ମିଳିଥିଲା ଅକିଲ ଅଖ୍ତରଙ୍କ ମୃତଦେହ। ଡ୍ରଗ୍ ଓଭରଡୋଜ୍ରୁ ମୃତ୍ୟୁ ହୋଇଥିବା ଦାବି କରିଥିଲେ ପରିବାର। ଭାଇରାଲ ଭିଡିଓ ଯାଞ୍ଚ ପରେ 4 ଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ। କମ୍ପୁଛି ନୂଆପଡ଼ା ମଇଦାନ। ସୁଭଦ୍ରା ବନାମ ନାରୀ ନିର୍ଯାତନା ପ୍ରସଙ୍ଗରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ସୁଭଦ୍ରା ଯୋଜନା ନେଇ ମହିଳା ଭୋଟ ହାତେଇବାକୁ ବିଜେପିର ଲକ୍ଷ୍ୟ। ବିକାଶ ସହ ଲୋକେ ରହିବେ କହିଲା ଦଳ। ଜଗତସିଂହପୁରରେ ବିଜେଡି ମହିଳା କର୍ମୀଙ୍କୁ ମରଣାନ୍ତକ ଆକ୍ରମଣକୁ ନବୀନଙ୍କ ନିନ୍ଦା। ଡିଜିଙ୍କୁ ଭେଟି ଫେରାଦ ହେଲା ବିଜେଡି ପ୍ରତିନିଧି ଦଳ। ହଟିବ ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରି। ପୋଲିସ ହାତରେ ବଡ଼ ସୁରାଗ। ଚୂଡ଼ାନ୍ତ ପର୍ଯ୍ୟାୟରେ ତଦନ୍ତ। ପ୍ରେସମିଟ୍ରେ ଖୁଲାସା କରିବେ ବ୍ରହ୍ମପୁର ଏସ୍ପି। ଆଇନଜୀବୀ ତଥା ବିଜେପି ନେତାଙ୍କ ହତ୍ୟା ମାମଲାରେ 10 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଅକ୍ଟୋବର 6ରେ ଘର ଆଗରେ କ୍ଲୋଜ୍ ରେଞ୍ଜରୁ ଗୁଳିମାରି ହତ୍ୟା କରିଥିଲେ ଦୁଇ ଦୁର୍ବୃତ୍ତ। ଆମେରିକାରେ ରହି କାମ କରୁଥିଲେ ଦେବାକୁ ପଡ଼ିବନି ବର୍ଦ୍ଧିତ H1B visa fee. F1 ଛାତ୍ର ଭିସାରୁ H1Bକୁ ବଦଳାଇବାକୁ ଆବେଦନ କରିଥିଲେ ବି ପଡ଼ିବନି ନୂଆ ଶୁଳ୍କ। ଦ୍ୱନ୍ଦ୍ୱ ଦୂର କଲା ଆମେରିକା ଇମିଗ୍ରେସନ କାର୍ଯ୍ୟାଳୟ। କେବଳ ନୂଆ ଆବେଦନକାରୀଙ୍କୁ ଦେବାକୁ ପଡ଼ିବ 85 ଲକ୍ଷ। ଇତିହାସ ରଚିଲେ ସାନାଏ ତାକାଇଚି। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ। ସଂସଦର ଉଭୟ ଗୃହରେ ସ୍ପଷ୍ଟ ବହୁମତ ହାସଲ। ଦେଶର ଅର୍ଥନୀତି ସୁଧାରିବା ସହ ଆମେରିକା ଚୀନ ସହ ସୁସମ୍ପର୍କ ଉପରେ ଦେବେ ଗୁରୁତ୍ୱ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଆଶା ବ୍ୟକ୍ତ। ଏବଂ ରାଜ୍ୟରେ ବାଘ ଆତଙ୍କ। କାମାକ୍ଷାନଗରରେ ପୁଣି ବାଘ ଆତଙ୍କ। ଖଟଖୁରା ଗାଁରେ ପାଦ ଚିହ୍ନ ଠାବ। ଧାନ ଅମଳ ସମୟରେ ବାଘକୁ ନେଇ ଲୋକେ ଭୟଭୀତ। କରଞ୍ଜିଆରେ ବାଘ ଆକ୍ରମଣରେ 3 ଛେଳି ମୃତ, ଗୋଟିଏ ଗାଈ ଆହତ। ତୁରନ୍ତ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଲେ ଡିଏଫ୍ଓ ବୈଦ୍ୟନାଥ ମାଝୀ।